ଦରଦାମ ବୃଦ୍ଧି ପ୍ରତିବାଦରେ 4 ତାରିଖ ଦିନ ହାଲା ବୋଲ ଦିଲ୍ଲୀରେ ଡକା ହେଇଛି ରାମଲୀଳା ମଇଦାନରେ। ସବୁ ଆମେ ଭଦ୍ରକରୁ ବହୁ ସଂଖ୍ୟାରେ ଜନସାଧାରଣ ଆମେ ଯିବୁ, ଦିଲ୍ଲୀ ଯିବୁ। ସେଥିପାଇଁ ଆଜି ପଥପ୍ରାନ୍ତର ସଭା କରି ବିଭିନ୍ନ ଜାଗାରେ ଛକରେ ଜନସାଧାରଣଙ୍କୁ ସଚେତନ କରାଉଛୁ। ବର୍ତ୍ତମାନ ଯେଉଁଭଳିଆ ନିତ୍ୟ ଆବଶ୍ୟକ ସାମଗ୍ରୀର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, କେନ୍ଦ୍ର ସରକାର, ରାଜ୍ୟ ସରକାର ମୁଢ଼ି ଚୁଡ଼ାକୁ ବି ଛାଡ଼ି ନାହାନ୍ତି। ସବୁ ଉପରେ ସେମାନେ GST ଲଗେଇକି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ଯେଉଁଭଳି ଭାବରେ ହନ୍ତସନ୍ତ କରିଛନ୍ତି, ଯେଉଁଭଳି ଭାବରେ ସାଧାରଣ ଲୋକଟେ ଚଳିପାରୁନି, ଆଜି ଯେତେ ଟଙ୍କା ରୋଜଗାର କଲେ ବି ମାସ ଶେଷରେ ସେ ଚଳିପାରୁନି, ତା ପ୍ରତିବାଦରେ ଆଜି ସମସ୍ତଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ ଯେ ଭାରତବର୍ଷର, ଓଡ଼ିଶାର, ଭଦ୍ରକର ଜନସାଧାରଣ ଏକଜୁଟ ହୁଅନ୍ତୁ। ଏକଜୁଟ ହେଇ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ହଟେଇଲେ ଯାଇ ଏ ପୁରୁଣା ଅବସ୍ଥା ଫେରିଆସିବ। ଯେଉଁଭଳି ଭାବରେ ଆମେ 2014 ମସିହାରେ 66 ଟଙ୍କାରେ ପେଟ୍ରୋଲ କିଣୁଥିଲୁ, ସେଇଭଳି ଭାବରେ ଫେରିଆସିବ। 100 ଟଙ୍କା ପେଟ୍ରୋଲ, ତେଲ ରେଟ୍ 200 ଟଙ୍କା, ଡାଲି ରେଟ୍ 200 ଟଙ୍କା, ଯେଉଁଭଳି ଭାବରେ ବ୍ୟବସ୍ଥା ଚାଲିଛି, ଆଉ ବେଶୀ ଦିନ ଆମେ ଏ ହନ୍ତସନ୍ତ ଜୀବନରେ ବଞ୍ଚିପାରିବା ନାହିଁ।
କ'ଣ କହିବେ, ଆଜି ଦରଦାମ ବୃଦ୍ଧି ପାଇଁ ଆପଣ ଯେଉଁ ଭଦ୍ରକ ସହରର ବିଭିନ୍ନ ଜାଗାରେ ଯେଉଁ ଆପଣ ଆନ୍ଦୋଳନ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏହା ହେଉଛି ଗୋଟେ ଆନ୍ଦୋଳନ ନୁହେଁ, ଏ ହେଉଛି ପ୍ରତିବାଦ ସଭା। ଆଜି ଯେଉଁ ବିଜେଡ଼ି ଏବଂ ବିଜେପି ମିଶି ଯେଉଁ ପ୍ରକାର ଲୋକମାନଙ୍କୁ ଶୋଷଣ କରୁଛନ୍ତି, ତା ବିରୁଦ୍ଧରେ ଏ ହେଉଛି ଏକ ପ୍ରତିବାଦ ସଭା। ଏବଂ ଏଇ ଯେଉଁ ଆଜି ଯେଉଁଭଳି ଭାବରେ କେବଳ ଗ୍ୟାସ୍ ନୁହେଁ, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଡାଲି ଚାଉଳଠୁ ଆରମ୍ଭ କରି ସବୁ କିଛି ଦରଦାମ ବୃଦ୍ଧି ହେଇଛି, ସେସବୁ ପାଇଁ ଆଜି ଲୋକମାନେ ପୁରାପୁରି ଅସ୍ତବ୍ୟସ୍ତ ଏବଂ ଅତି ଗରିବରୁ ଅତି ଗରିବତର ହୋଇଗଲେଣି ଏବଂ ଋଣ ବୋଝ ସେମାନଙ୍କ ଉପରେ ପ୍ରବଳ ହୋଇଗଲାଣି ଏବଂ ଜନସାଧାରଣ ଅତିଷ୍ଠ ହୋଇଗଲେଣି। ଏବଂ ଏହି ଜନସାଧାରଣଙ୍କ ପାଇଁକି, ଏ ପ୍ରତି ଲୋକମାନଙ୍କ ପାଇଁକି, ଜନସାଧାରଣଙ୍କ ପାଇଁକି, ସେମାନଙ୍କର ସ୍ୱାର୍ଥ ନିମନ୍ତେ ଆଜି ଆମେ କଂଗ୍ରେସ ତରଫରୁ ଏକ ପ୍ରତିବାଦ ସଭା କରୁଛୁ। ଲୋକମାନେ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ, କାରଣ ଆଜି ଯେଉଁ ଆମେ ଗୋଟେ ଭୋଟ ଦେବା, ସେ ଭୋଟ ହେଉଛି 5 ବର୍ଷ ପାଇଁ। 5 ବର୍ଷ ପର୍ଯ୍ୟନ୍ତ ସେମାନେ ଯେଉଁଭଳି ଭାବରେ ତାଙ୍କ ନୀତି ନିର୍ଦ୍ଧାରଣ କରିବେ, ସେଟା ଜନସାଧାରଣଙ୍କୁ ଚଳିବାକୁ ପଡ଼ୁଛି। ତେଣୁ ଜନସାଧାରଣ ହେଉଛି ଜନତା ଜନାର୍ଦ୍ଦନ। ତେଣୁ ସେମାନଙ୍କ ଭୋଟ ଉପରେ ହିଁ ଲୋକମାନେ ଆଜି ସେମାନେ ନେତା ଆଜି ସାଜୁଛନ୍ତି। ତେଣୁ ସେମାନେ ନିଜେ ହିଁ ଆଜି ନିଷ୍ପତ୍ତି ନିଅନ୍ତୁ ଏବଂ ସେମାନେ ଆଜି ଆମେ ପ୍ରତିବାଦ ସଭା କରୁଛୁ ଲୋକମାନଙ୍କ ପାଇଁ, ଲୋକମାନଙ୍କର ଯେଉଁ ସରକାର ସେଥିପାଇଁ ଆମେ।